ଟିକେଟ ପାଇଁ ବିଜେଡିର କିଛି ଆସନରେ ନେତା ନେତାଙ୍କ ମଧ୍ୟରେ ଗଡ଼ାତଡ଼ା ଲାଗିଗଲାଣି। ଟିକେଟ ପାଇଁ ଶକ୍ତି ପ୍ରଦର୍ଶନ ତ ଭିନ୍ନ କଥା, ମାତ୍ର ସମର୍ଥକଙ୍କୁ ଜାବୁଡ଼ି ରଖିବାକୁ ଧମକ ଚମକ ଦିଆଯାଉଛି। ଯଦି ସମର୍ଥନ ନକରିବ, ତେବେ କିଛି ସରକାରୀ ସହାୟତା ମିଳିବ ନାହିଁ ବୋଲି ଚେତାବନୀ ବି ଦେଉଛନ୍ତି ବିଜେଡି ନେତାଏ। ଏଭଳି ସଂଗୀନ ଅଭିଯୋଗ ଓ ତଥ୍ୟ ପ୍ରମାଣ ଭାଇରାଲ ହେଉଛି। ଏପରି କାରନାମା କରିଛନ୍ତି ଭୁବନେଶ୍ୱର ମଧ୍ୟର ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ। ମହିଳା ଗୋଷ୍ଠୀଙ୍କୁ ଲଗାଇ ଟିକେଟ ପାଇଁ ନବୀନ ନିବାସକୁ ମେସେଜ କରି ଇସ୍ତଫାର ଧମକ ଦେଉଛନ୍ତି। ସମାବେଶକୁ ନ ଆସିଲେ ସରକାରୀ ସୁବିଧା ନ ଦେବାକୁ ମହିଳା ଗୋଷ୍ଠୀମାନଙ୍କୁ ବି ଧମକ ଦେଉଛନ୍ତି। ଏପରି ଦୁଇ ପଟିଆ ଧମକର ସ୍କ୍ରିନସଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରରେ ବିଜେଡି ସବୁଠୁ ବଡ଼ ବିପଦରେ ପଡ଼ିଛି। ଜନସମର୍ଥନ ପୁରା ଖସିଗଲାଣି। ବିଧାୟକମାନଙ୍କ ଅକର୍ମାପଣ ଓ ବେପାରୀ ପ୍ରୀତିକୁ ନେଇ ଲୋକେ ଏମାନଙ୍କୁ ଆଉ ଚାହୁଁନାହାନ୍ତି, ନୂଆ ମୁହଁ ଖୋଜୁଛନ୍ତି। ହେଲେ ଦଳ କାଳେ ପୁରୁଣା ନେତାଙ୍କ ପାଖରେ ଏତେ ମଜବୁର ଯେ ନୂଆ ପ୍ରାର୍ଥୀଙ୍କୁ ଦେଖୁନାହିଁ। ପୁଣି ସେହି ଦାଗୀମାନଙ୍କୁ ଭରସା କରି ଚାଲୁଛି ଦଳ, ଯାହା ବିଜେଡିକୁ କ୍ଷତିରେ ପକାଇବା ନିଶ୍ଚିତ ବୋଲି କୁହାଯାଉଛି। ଏପରି ସ୍ଥିତି ସବୁଠୁ ଅଧିକ ଏବେ ଭୁବନେଶ୍ୱର ମଧ୍ୟରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ମଧ୍ୟରେ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ବିଧାୟକ ଅଛନ୍ତି, ମାତ୍ର ତାଙ୍କୁ ଲୋକେ ପସନ୍ଦ କରୁନାହାନ୍ତି। କର୍ପୋରେଟର ଟିକେଟ ଦେବା ବେଳେ ଚାନ୍ଦା ଆଦାୟ ଠାରୁ ଆରମ୍ଭ କରି ଠିକାଦାରଙ୍କ ଠାରୁ ପିସି, ଏପରିକି କିଛି ଅପରାଧୀ ମାମଲାରେ ବିବାଦୀୟ ଭୂମିକା ବି ରହିଛି। ନିକଟରେ ଜଣେ ଯୁବତୀ ତାଙ୍କୁ ଯେପରି ଫୋନରେ ଗାଳି ଦେଲେ ଓ ଅପମାନିତ କଲେ, ତାହା ବିଜେଡିର ପତିଆରାକୁ ପୁରା ଦଳି ଚକଟି ଦେଲା। ତଥାପି ସୁଧୁରିଲେନି ବୁନୁ। ବୁନୁଙ୍କ ଏହି କାରନାମା ପାଇଁ ଦଳ ତାଙ୍କୁ ଡ୍ରପ୍ କରିବାକୁ ଯୋଜନା କରୁଛି। ତାଙ୍କ ବିରୋଧରେ ଅମରେଶ ଜେନା ଓରଫ ବାଇଆ ପ୍ରାର୍ଥୀ ହେବାକୁ ଲାଗିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ସମସ୍ତେ କରିବେ। ଯେହେତୁ ସେ ଏମଏଲଏ, ସେମାନେ ସେବା କରିବେ। ଏଇଟା ନର୍ମାଲି ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଆମେ ବି କରୁଛୁ ଓ ବିଭିନ୍ନ ୱାର୍ଡ଼ରେ ବୁଲିକି ଆମେ କରୁଛୁ। ସେମାନେ ଗୋଟିଏ ସବୁ ୱାର୍ଡ଼ ମିଶି ସେମାନେ ଗୋଟିଏ କରୁଛନ୍ତି। ଆମେ ବିଗତ ଦିନରେ ଆମେ ଆମ ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମ କରିଛୁ। ସେ ପ୍ରୋଗ୍ରାମରେ ଏଥିରେ କିଛି ନାହିଁ। ଏଥିରେ ମେନ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରେ। ଏଥିରେ ଲୋକ ପ୍ରଦର୍ଶନ ସବୁ ତ ଆମର ବିଜେଡ଼ି ଲୋକ, ଆମର ବିଜେଡ଼ି ଲୋକକୁ ନେଇକି ସମସ୍ତେ କରୁଛନ୍ତି। ସେଇଟା କାହା ତାଙ୍କ ଉପରେ ନିର୍ଭର କରେ। ସେ ଟିକେଟ୍ ପାଇଲେ ମୋତେ ସମର୍ଥନ କରିବେ କି ମୁଁ ଟିକେଟ୍ ପାଇଲେ ତାଙ୍କୁ ସମର୍ଥନ କରିବି, ସେଇଟା ବ୍ୟକ୍ତି ଉପରେ ନିର୍ଭର କରେ। କିନ୍ତୁ ମୁଁ ଉପଯୁକ୍ତ, ମୁଁ ମୋ କଥା କହିପାରିବି, ମୁଁ ଉପଯୁକ୍ତ ଲୋକକୁ ଭୋଟ ଦେବି।
ହେଲେ ବୁନୁ ଛାଡ଼ୁନାହାନ୍ତି। ବୁନୁ ନିର୍ବାଚନ ମଣ୍ଡଳୀର ଅନେକ ମହିଳା ଗୋଷ୍ଠୀଙ୍କୁ ଲଗାଇ ନବୀନ ନିବାସକୁ ମେସେଜ କରାଉଛନ୍ତି। ସେମାନେ ସ୍ପଷ୍ଟ ଲେଖୁଛନ୍ତି ଯେ ବୁନୁଙ୍କୁ ପ୍ରାର୍ଥୀ କରାଯାଉ। ବୁନୁ ପ୍ରାର୍ଥୀ ନହେଲେ ମହିଳା ସଂଗଠନମାନେ ବିଜେଡି ଚାବି ଦେବେ ବୋଲି ଧମକ ଦେଉଛନ୍ତି। କେବଳ ସେତିକି ନୁହଁ, ଏବେ ସମାବେଶକୁ ଅଧିକ ମହିଳାଙ୍କ ଆଗମନ ଓ ପ୍ରଚାର ବେଳେ ସାଥିରେ ରହିବା ପାଇଁ ମହିଳା ଗୋଷ୍ଠୀମାନଙ୍କୁ ଧମକ ଦିଆଯାଉଛି। ଯଦି ମହିଳା ଗୋଷ୍ଠୀ ନ ରହିବେ, ତେବେ ତାଙ୍କୁ ସରକାରୀ ସୁବିଧା ମିଳିବ ନାହିଁ ବୋଲି ଚେତାବନୀ ଦିଆଯାଉଛି। ଏପରି ଆତଙ୍କରାଜ ଚାଲିଛି ରାଜଧାନୀରେ। ଦେଖାଯାଉ ବିଜେଡି କେବେ ଏହି ବାସ୍ତବ ସ୍ଥିତି ଦେଖୁଛି ଓ କ୍ଷମତାର ଅପପ୍ରୟୋଗ ପାଇଁ ବୁନୁଙ୍କୁ ଦଣ୍ଡ ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।